୯ଦିନର ପବିତ୍ର ଘୋଷଯାତ୍ରାର ଲୀଳା ଅଲୌକିକ ଅବର୍ଣ୍ଣନୀୟ, ଯାହାକି କୋଟି କୋଟି ଭକ୍ତମାନଙ୍କୁ ବାନ୍ଧି ରଖିଥାଏ ଏକ ପବିତ୍ର ଏବଂ ଆଧ୍ୟାତ୍ମିକତା ରଜୁରେ। ବାହୁଡ଼ିଛନ୍ତି ତିନି ଠାକୁର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା। ୯ଦିନର ଲୀଳାଖେଳା ସାରି ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ପୁନଶ୍ଚ ଫେରିଆସିଛନ୍ତି ଜନ୍ମବେଦୀରୁ ରତ୍ନବେଦୀକୁ। ଦକ୍ଷିଣ ରାଉରକେଲା ସମେତ ସାରନଗରୀ ମାଉସୀମା ମନ୍ଦିରରେ ବାହୁଡ଼ା ଯାତ୍ରାର ଆୟୋଜନ କରାଯାଇଥିଲା। ତିନି ଠାକୁରଙ୍କ ପହଣ୍ଡି ବିଜେ ପରେ ଠାକୁର ରାଜା ବୀରେନ୍ଦ୍ର ରାୟ ଛେରା ପହଁରା କରିଥିଲେ। ଏହାପରେ ଅନୁକୂଳ ପାଗ ସତ୍ତ୍ୱେ ଅପରାହ୍ନରେ ବହୁ ଭକ୍ତ ସାମିଲ ହୋଇ ରଥ ଟାଣିବା ଦେଖିବାକୁ ମିଳିଥିଲା। ସେହିପରି ରଙ୍ଗିଲା ଛକ, ତରକେରା, ଅସୁର ଛାପର, ଜଲଦାସୀ ବ୍ଲକ, ବାଲିଚଡ଼ି ମାଉସୀମା ମନ୍ଦିରରେ ବାହୁଡ଼ା ଯାତ୍ରାରେ ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନେ ସାମିଲ ହୋଇ ପ୍ରବଚନ ଓ ଭଜନ ଉପଭୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ମନ୍ଦିର ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭିନ୍ନ ଭିନ୍ନ ସନ୍ଧ୍ୟାର ଭକ୍ତମାନେ ତିନି ଠାକୁରଙ୍କ ବିଭିନ୍ନ ବେଶରେ ଦର୍ଶନ କରିଥିଲେ। ବାହୁଡ଼ା ଯାତ୍ରାରେ ବିଭିନ୍ନ ଉଠା ଦୋକାନ ଦେଖିବାକୁ ମିଳିଥିଲା। ବିଭିନ୍ନ ଛକ ଜାଗାମାନଙ୍କରେ କେତେକ ସାମାଜିକ ସଂଗଠନଗୁଡ଼ିକର କର୍ମକର୍ତ୍ତା ଉପସ୍ଥିତ ରହି ପ୍ରସାଦ ବିତରଣ କରିଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେକ୍ଟର 22 ଏମ୍ପ୍ଲୟିଜ୍ ୱେଲଫେୟାର ଟ୍ରଷ୍ଟ ଓ ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡି ପଏଣ୍ଟ ମିଳିତ ଆନୁକୂଲ୍ୟରେ ପବିତ୍ର ବାହୁଡ଼ା ଯାତ୍ରାର ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶକ ସରୋଜ ବେହେରା, ଚନ୍ଦ୍ରଶେଖର ମନି, ଅଧ୍ୟାପକ ସୁନୀଲ ସାମଲ, ୱେଲଫେୟାର ଟ୍ରଷ୍ଟ ସଭାପତି ଶିବଶଙ୍କର ନାୟକ, ସାଧାରଣ ସମ୍ପାଦକ କ୍ଷୀରୋଦ ପଶାୟତ, ସୁକନାଥ ବିଷୋୟୀ, ରାଜେନ୍ଦ୍ର ସୁତାର, ନରେନ୍ଦ୍ର ମଲ୍ଲିକ, ସଞ୍ଜୟ ପଣ୍ଡା, ନିରାକାର ବାରିକ, ରାଧେଶ୍ୟାମ ଚିକ, ରାମଚନ୍ଦ୍ର ଗିରି, ସୁକାନ୍ତ ମହାନ୍ତି, ସୁରେଶ ଚନ୍ଦ୍ର ଦାସ, ଯୁଧିଷ୍ଠିର ପଶାୟତ, କାଶୀନାଥ ବେହୁରିଆ, ହରିହର ପାଢ଼ୀ ସମେତ ଟ୍ରଷ୍ଟର ଅନ୍ୟାନ୍ୟ ସଦସ୍ୟ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ଥାନୀୟ ଟାଙ୍ଗରପଲ୍ଲୀ ପୋଲିସ, ଜଲଦା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ କର୍ମଚାରୀ ସମସ୍ତ ମାଉସୀମା ମନ୍ଦିର ଓ ପ୍ରମୁଖ ଛକମାନଙ୍କରେ ଉପସ୍ଥିତ ଥିଲେ। ଲାଠିକଟାରୁ ସରୋଜ ବେହେରାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।